ସ୍ଥାନୀୟ ହରଚଣ୍ଡୀ ସାହି ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରପରିସରରେ Jawaharlal ନେହେରୁଙ୍କର ଜନ୍ମ ଜୟନ୍ତୀ ତଥା ଶିଶୁ ଦିବସ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଶିକ୍ଷା ବିକାଶ ସମିତିଙ୍କ ପୁରୀ ଜିଲ୍ଲା ସହପ୍ରମୁଖ ଶ୍ରୀଯୁକ୍ତ Dinabandhu Tripathi ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଆଗେଇ ନେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ Rabindra Kumar Nanda ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ଉପସଭାପତି Shrimati Swarnalata Das ପ୍ରମୁଖ ଉପସ୍ଥିତ ରହିଥିଲେ। ଚାଚା ନେହେରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଓ ତାଙ୍କର ଦେଶଭକ୍ତି, ଶିଶୁ ବାତ୍ସଲ୍ୟରେ ନିଜକୁ ଗଢ଼ି ତୋଳିବା ନିମନ୍ତେ ଶିଶୁମାନଙ୍କୁ ଶ୍ରୀଯୁକ୍ତ Tripathi ଉଦ୍ବୋଧନ ପ୍ରଦାନ କରିଥିଲେ। ଏହି ଅବସରରେ ଚାଚାଜୀଙ୍କର ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କୁନି କୁନି ଶିଶୁମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ, ଦେଶଭକ୍ତି ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଶିଶୁ ଭାଇ ଭଉଣୀମାନେ ଚାଚା ନେହେରୁଙ୍କ ଜନ୍ମ ବୃତ୍ତାନ୍ତ ଉପରେ ବକ୍ତୃତା ପ୍ରଦାନ କରିଥିଲେ। ଶେଷରେ Shrimati Das ଧନ୍ୟବାଦ ଅର୍ପଣ କାର୍ଯ୍ୟକୁ ଆଗେଇ ନେଇଥିଲେ। ପରିଶେଷରେ ଶିଶୁମାନେ ମିଷ୍ଟାନ୍ନ ସେବନ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ଆଜ୍ଞା, ଶିଶୁ ଦିବସରେ ଆଜି କଣ କହିବେ?
ଶିଶୁ ଦିବସ ଆଜି ହେଉଛି ଆମର Jawaharlal Nehru ପ୍ରଥମ ପ୍ରଧାନମନ୍ତ୍ରୀ। ତାଙ୍କୁ ଆମେ ଚାଚା Nehru ଭାବରେ ବହୁତ ସ୍ନେହରେ ସମସ୍ତେ ଡାକନ୍ତି। ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ଉପଲକ୍ଷେ ପାଳନ କରାଯାଉଛି। ଆଉ ଶିଶୁମାନଙ୍କୁ ସିଏ ଫୁଲ ଭଳିଆ ଦେଖୁଥିଲେ, ଗୋଟେ ପବିତ୍ର ଫୁଲ ଭଳିଆ ଦେଖୁଥିଲେ। ସେଇ ଶିଶୁମାନଙ୍କ ପାଇଁ ଆଜି ସେମାନେ କେମିତି ଆମର ଏଇ ଭାରତରେ ଆଦର୍ଶ ନାଗରିକ ହେବେ, ଆଜିକାଲି ଭଳିଆ ଯୋଉ ମାନେ କଳି ଯୁଗରେ ସେମାନେ କେମିତି ଆଧ୍ୟାତ୍ମିକତାର ଶକ୍ତି ପ୍ରଦାନ କରିବେ ସେଇ ଚାଚା ନେହେରୁଙ୍କର ପ୍ରେରଣାରେ, ହଁ, ସେଇଆକୁ ମୁଁ ଉପଦେଶ ଦେବି। ଆଉ ସେଇ ବିଷୟରେ ମଧ୍ୟ ଗୀତ ଗାନ କରିବାର ଯୋଜନା ରହିଛି। ଧନ୍ୟବାଦ।
ପୁରୀରୁ Lakshman ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.